ପଦ୍ମଲୋଚନ କବି।
ଆଚ୍ଛା, ଏଇ ଯୋଉ ଆପଣଙ୍କ ପାଖରେ ଲୁଗା ଉପରେ ଏହା ବିଷୟରେ କଣ କହିବେ? ଏ ତ ବହୁତ ପୁରୁଣା ଜିନିଷ ହେଇଗଲାଣି, ଏ ଜିନିଷ ସବୁ ବନ୍ଦ ବାନ୍ଦ ହେଇଗଲାଣି।
ଏଇଟା ପୁରୁଣା ଜିନିଷ ଆମର, ଏଟା ଚାଲିଛି ଆମର କୌଳିକ ବୃତ୍ତି। ଏସବୁ ତ ଆମର ସୋସାଇଟିର ବୁଣା ହେଉଛି, ବୁଣା କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ
ଏ କିଛି ଅର୍ଡର ଆସୁଛି ନା ନାଇଁ, ଏମିତି ନିଜେ ବିକ୍ରି କରିକି?
ସୋସାଇଟି ଆମକୁ ଦିଏ ଅର୍ଡ଼ର, ଆମେ ଆମ ବୁଣା କାର୍ଯ୍ୟ ବୁଣିକିରି ଦେଉ ସୋସାଇଟି ଆଉ ସୋସାଇଟି ଆଉ।
ଏ ଲୁଗା କେତେ କଣ ବିକ୍ରି ହଉଛି, କୋଉଠି ଯାଉଛି?
ଇଏ ଯାଉଛି ଷ୍ଟେଟ୍ ହ୍ୟାଣ୍ଡଲୁମ୍ ଭୁବନେଶ୍ୱର ଏସବୁ ଆମର। ତାପରେ ଏଠୁ ଆମର ବୁଣିକିରି ଆମ ସୋସାଇଟି ଦେଇଦେଉ, ସେ ନେଇକି ଯାଆନ୍ତି ଷ୍ଟେଟ୍ ହ୍ୟାଣ୍ଡଲୁମ୍ ଭୁବନେଶ୍ୱର।
ଏ କେତେ ବର୍ଷ ହେଲାଣି ଆପଣ କଲେଣି?
ଏ 30-40 ବର୍ଷ ହବ।
40 ବର୍ଷ।
ହଁ, ମୁଁ କରିବା।
ଆଉ କିଛି ସହାୟତା ସରକାରଙ୍କ ତରଫରୁ କିଛି ମିଳୁଛି?
ହଁ, ମିଳୁଛି ଯାଇ ଯାଇକି।
ଆଉ କିଛି ଆଶା ରଖୁଛନ୍ତି, କିଛି କହିବେ?
କ'ଣ ଆଉ ସାହାଯ୍ୟ ତ ଯେତିକି ଯାହା ହେଉଛି ସେତିକି ମିଳୁଛି, ଆଉ ତ ସବୁ ବାଟ ମାରଣା ହେଉଛି। ହଁ, ସମ୍ପୂର୍ଣ୍ଣ କ'ଣ ମିଳୁଛି? ଯାହା ସରକାର ଘୋଷଣା କରୁଛନ୍ତି, ସମ୍ପୂର୍ଣ୍ଣ ସାହାଯ୍ୟ ମିଳୁନି, ସେଇ କିଛି କିଛି ମିଳୁଛି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଦ୍ୱିଜବର ସେନାପତି, ଆମ ଘର ବଡ଼ବାଗ।
ଆଚ୍ଛା, ଇଏ କେତେ ବର୍ଷ ହେଲାଣି ଆପଣ କାମ କଲେଣି?
ଇଏ ମୁଁ ପ୍ରାୟ 60 ବର୍ଷ ହେଲାଣି କରେ।
ଆଚ୍ଛା, 60 ବର୍ଷ ଭିତରେ ଆଉ କିଛି ସରକାର ତରଫରୁ କିଛି ସହାୟତା ମିଳୁଛି ନା ଏମିତି ଆସିକି?
କ'ଣ ସରକାର ଭିତରୁ କହୁଛି, କିଛି ମୁଁ ପାଇନି। ଥରେ 10ଟା ଦେଇଥିଲେ, 8,000 ଟଙ୍କା ଖଣ୍ଡେ ପାଇଥିଲି।
ଆଚ୍ଛା, କି ଯୋଉ ଜିନିଷ
ଆଉ ଏମିତି ଜିନିଷପତ୍ର କେତେବେଳେ କେମିତି ମିଳୁଛି ଆଉ।
ଆଚ୍ଛା, ଜିନିଷ ଆସୁଛି କୋଉଠୁ, ମାନେ କେମିତି?
କୋଉଠୁ ଆସୁଛି ସେଗୁଡ଼ା ଆମେ ସୋସାଇଟିରୁ ଆଣୁଛୁ ଆଉ।
ସୋସାଇଟି ବାଲା ନଉଛନ୍ତି ନା ଆଉ କିଏ ଇଏ କରୁଛନ୍ତି? କିଛି ଦଉଛନ୍ତି?
ସୋସାଇଟି ବାଲା ଦଉଛନ୍ତି, ଆଣିକି ରହନ୍ତି, ଆମକୁ କୁହନ୍ତି, ଆମେ ଆସିକି ନଉ ଆଉ।
ଆଉ କିଛି କହିବେ ସରକାରଙ୍କୁ ବି? ସେ ଜିନିଷ ସବୁ ବନ୍ଦ ବାନ୍ଦ ହେଲାଣି ଆସିକି, ମେସିନ୍ ଜିନିଷ ସବୁ ଚାଲିଛି।
କ'ଣ ସବୁ ତ ମେସିନ୍ ଚାଲିଛି, ଆମକୁ ତ 80 ଧକ୍କା ହେଲାଣି, ବୁଝିଲେ କି? ଆଉ 4 ମାସ ହେଲେ 80 ଚାଲିବ। ଏମିତି ଘୋଷାଡ଼ି ଘୋଷାଡ଼ି ଆଉ ତ କିଛି ଆମେ କରିପାରିବୁ ନାହିଁ। ଏଇଥିରେ ଘାଣ୍ଟି ହେଉଛି, ଯାହା ହବ ହବ, ଆଉ କ'ଣ କରିବା? ଆଉ ଛୁଆ ପିଲା ପଛକୁ କେହି ଆଧେରେ ମୁଣ୍ଡ ପୁରଉନାହାନ୍ତି। ଭାରି କଷ୍ଟିଆ ଜିନିଷ ଏସବୁ। ଜଣେ ଖଟିବାକୁ ତିନି ଜଣ ଖାଇବାକୁ, ଆଉ କୋଉଠି ଆସିବ ଏତେ, କୋଉଠି ହବ ଏଇ ଜିନିଷ ସବୁ?
ଏ ମୂଲ୍ୟ କିଛି ଉଠୁନି।
ନା, ପରିଶ୍ରମକୁ ମୂଲ୍ୟ ନାହିଁ।
ପରିଚୟଟା ଦିଅନ୍ତୁ।
ଆଜ୍ଞା।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଆଜ୍ଞା ନାରାୟଣ ବେହେରା, ମୁଁ ବୁଣାକାର ଆଉ ଘର ଏଇ ଗାଁରେ।
ଉପରେ ଆପଣ କଣ କହିବେ?
ଆଜ୍ଞା।
ହସ୍ତତନ୍ତ୍ର ଉପରେ ଆପଣ କଣ କହିବେ?
ହସ୍ତତନ୍ତ୍ର ଇଏ ତ ଆମର ବହୁତ ପୁରୁଣା ବ୍ୟବସାୟ, ବାପ ଅଜା ଅମଳରୁ ସବୁ ହେଇ ଆସୁଛି।
କେତେ ବର୍ଷ ହେଲାଣି ଆପଣ ଇଏ କଲେଣି?
ଆଉ ମୁଁ ୟାକୁ କଲିଣି ତେବେ 80 ମସିହାରୁ କଲିଣି।
80 ମସିହାରୁ।
ଆଜ୍ଞା।
ଆଚ୍ଛା, ଇଏ ଲୁଗା ଗୋଟେ ଇଏ କରିବାକୁ କେତେ ଦିନ ଲାଗୁଛି, କୋଉଠି ଜିନିଷ ଆସୁଛି, କେମିତି କଣ କରୁଛନ୍ତି?
ଲୁଗାର କ୍ୱାଲିଟିକି ନେଇକିରି ସମୟଟା ନିର୍ଦ୍ଧାରଣ ହୁଏ। କୋଉ ସମୟ, କେତେ ସମୟରେ ଗୋଟେ ଲୁଗା ହବ, ତାର କ୍ୱାଲିଟି ଉପରେ ନିର୍ଭର କରେ।
ତଥାପି ଗୋଟେ ଦିନ ଗୋଟେ ଲୁଗା କରିବା କେତେ ଦିନ ଲାଗୁଛି?
ସେଇ ତ ଲୁଗା ଯଦି ମାନେ ସାଦାଳିଆ ଲୁଗା ହେଇଥିବ, ତାହେଲେ ସେ ଖଣ୍ଡେ ଦିନକୁ 2 ଖଣ୍ଡ ବି ହେଇପାରିବ, କିନ୍ତୁ ସେମିତି ଲୁଗା ବି ଅଛି 4 ଦିନରେ ଖଣ୍ଡେ ହବ।
ସେଇ ତ ଯୋଉ ହସ୍ତତନ୍ତ୍ର ଉପରେ ବେଶୀ ମାନେ ଜିନିଷ ସବୁ ବୁଡ଼ିଗଲାଣି, ଆଉ ମେସିନ୍କୁ ସମସ୍ତେ ନିର୍ଭର କଲେଣି।
ହଁ ହଁ
ଆଉ ଉପରେ କଣ କହିବେ? ୟାର ତ ଆ ପୂର୍ବ ପିଢି ଯାହା ଥିଲା, ଆ ପର ପିଢି ଯୋଉ ଆସୁଛି, ଏ ଜିନିଷ କେହି ଆଉ ନିର୍ଭର କରୁନାହାନ୍ତି। ତଥାପି ଆ ଉପରେ ଆଉ କଣ କହିବେ ଆପଣ?
ତାପରେ କଣ, ବର୍ତ୍ତମାନ ପିଢ଼ି ତ ଆକୁ ଆଉ ଚାହୁଁନାହାନ୍ତି। ଆଉ ଆମେ ଯାହା ସେ ପୁରୁଣା ଲୋକ ଯେଉଁମାନେ ଅଛନ୍ତି, ସେମାନେ ଯାହା କାମ କରୁଛନ୍ତି, ବର୍ତ୍ତମାନ ପିଲା ଆକୁ ସବୁ ଚାହୁଁନାହାନ୍ତି। ତେବେ ସରକାରୀ ସ୍ତରରେ ଉଦ୍ୟମ କରାହେଉଛି, ନୂଆ ନୂଆ ପିଲାଙ୍କୁ ସବୁ ଟ୍ରେନିଂ ମାଧ୍ୟମରେ ଶିକ୍ଷା ଦିଆ ହେବା ପାଇଁ ଯୋଗାଯୋଗ ହେଉଛି। ଆଉ ପିଲା କେତେ ଧରୁଛନ୍ତି।
କୋଉ ଟାଇପର ଲୁଗା ସବୁ ତିଆରି ଆଉ କ'ଣ କ'ଣ ଜିନିଷ ସବୁ ତା ସହିତ ତିଆରି ହେଉଛି?
ଏଠି ଆମ ଜଗତସିଂହପୁରରେ ବିଶେଷ କରି ଯେଉଁ ସିଙ୍ଗିଲ ସୂତା ଉପରେ ଶାଢ଼ୀ ତିଆରି ହେଉଛି, ଯେଉଁ ଆପଣଙ୍କର ବରଗଡ଼, ସୋନପୁର, ନୂଆପାଟଣା ଶାଢ଼ୀ ଯେଉଁ ଟୁ ଷ୍ଟାର ସୂତାରେ କାମ ହୁଏ, ଏଠି ଆମର ସିଙ୍ଗିଲ ସୂତାରେ କାମ ହୁଏ, ଯେଉଁଟାକି ମାନେ ପିନ୍ଧିବା ପାଇଁ ହାଲକା ହୁଏ।